ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣମାନେ ତ ଅନେକ ଥର ଦେଖି ସାରିଛନ୍, ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତକେ ଦେଖିଛନ୍, କିନ୍ତୁ ଆଜି ଆଉ ଜଣେ କୀର୍ତ୍ତନ ଭକ୍ତକେ ଆମେ ଦେଖାବାର୍କେ ଯାଉଛୁଁ। ସେ ଆମର୍ ଓଡ଼ିଶାର ବରଗଡ଼ ଜିଲ୍ଲା ତିଲେଇମାଲ ଗାଁର। ତ ଆସୁନ୍ ତାଙ୍କର ପରିଚୟ ଟିକେ ଜାନ୍ମା ଆଉ ତାଙ୍କର କଣ୍ଠରୁ କିଛି କୀର୍ତ୍ତନ ଗୀତ ଗୁଡ଼ାଏ ଶୁନ୍ମା। ମ୍ୟାଡ଼ାମ୍ ନମସ୍କାର,
ନମସ୍କାର।
ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍?
ଭଲ ଅଛୁ।
ପହଲା ତ ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ଦଶମୀ ସାହୁ, ତିଲେଇମାଲ ସଂକୀର୍ତ୍ତନ୍ୟ ମଣ୍ଡଳୀ,
ତିଲେଇମାଲ ବେଲେ ଏଇଟା କେନ୍ ବ୍ଲକ୍ ଯାଉଛେ?
ବରପାଲି।
ବରପାଲି ବ୍ଲକ୍ର ନାଇଁ କେଁ? ପଞ୍ଚାୟତଟା ଆପଣଙ୍କ
ତିଲେଇମାଲ।
ମାନେ ତିଲେଇମାଲ ଗାଁଟା ବି ପଞ୍ଚାୟତ ଅଛି ନାଇଁ କେଁ? ଆଚ୍ଛା, କୀର୍ତ୍ତନରେ ଗୀତ ଗାଇବାଟା ଆପଣଙ୍କର କେତେ ବଛର ହେଇଗଲାନ?
3 ବରଷ।
3 ବରଷ ହେଲାନ।
ହୁଁ।
ଆପଣଙ୍କର ଯେନ୍ କୀର୍ତ୍ତନଟା ଏଇଟା କେନ୍ ପ୍ରକାର କୀର୍ତ୍ତନ? ରଙ୍ଗିନା ନା ଉଦଣ୍ଡ?
ଉଦଣ୍ଡ।
ଉଦଣ୍ଡଟା।
ହୁଁ।
କୀର୍ତ୍ତନକେ କେନ୍ତା କରି ମନ କଲେ?
ସଭେ ସାଥ ଦେଲେ କୀର୍ତ୍ତନକେ ଢୁକ ବୋଲି କରି ବେଲେ ସେ ଭିତରକେ ପଶବାଲେ ଏଇଟା।
ପଡ଼ଲା ନି କେଁ?
ହୁଁ।
ହୁଁ। କୀର୍ତ୍ତନ କଥା ଯେତେ ଉଠଲାନ, ପହଲା ଟିକେ ପଦେ ଆମର ଶୁନେଇଦେମା ଆମର ଦର୍ଶକମାନକେ, କାଁ ଯେ ବୋଇଲେ ଆମର ଦର୍ଶକମାନେ ବହୁତ ହରବରିଆ ଏଟା। ପହଲା ଟିକେ ଶୁନାମା ପଦେ, ତାପରେ ଫେର୍ ଆଲୋଚନା କର୍ମା।
ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରି ତା ଭିଡ଼ି। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରି ତା ଭିଡ଼ି। ନିତାଇ ଗୌରାଙ୍ଗ ଭଜରେ ମନ, ମାଟିର ପିଣ୍ଡ ଦିନେ ହେବରେ ଲୀନ। ନିତାଇ ଗୌରାଙ୍ଗ ଭଜରେ ମନ, ମାଟିର ପିଣ୍ଡ ଦିନେ ହେବରେ ଲୀନ। ତୋର ବେଲା ବୁଡ଼ି ଯିବ ଧନ, ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରି ତା ଭିଡ଼ି।
ବହୁତ ସୁନ୍ଦର ଲାଗୁଛି ମାନେ ଗୀତଟା। ଏଥିରେ ଲୋକମାନଙ୍କୁ ସଚେତନ କରବାର୍ ଲାଗି, ମନଶିକ୍ଷା ଦେବାର୍ ଲାଗି ମାନେ ପ୍ରଯୁଜ୍ୟ ହେଇଛେ ଏଇ ଗୀତଟା। ଯେହେତୁ ମାନେ ମଣିଷ ଜୀବନର କେତେବେଲେ ବି ସେ ଜୀବନଟା ପଲେଇ ଯାଇପାରେ, ହରି ନାମକେ ଧରିଥାରେ ମନ, ଏଇଟା ବୁଝା ହଉଛି ନାଇଁ?
ହୁଁ।
ବହୁତ ବଢ଼ିଆ ଜିନିଷଟେ। ଆଉ ପ୍ରକୃତରେ କୀର୍ତ୍ତନରେ ହିଁ ବହୁତ ପ୍ରକାରର ଗୀତ ରହିଛେ, ବହୁତ ପ୍ରକାର ଭକ୍ତି ରସଭରା ଭଜନଟା ରହିଛେ, ଯେନ୍ଟାକି ମନୁଷ୍ୟ ଜୀବନକେ ଟିକେ ସନ୍ତୁଳିତ କର୍ସି ନାଇଁ କେଁ?
ହୁଁ।
କୃଷ୍ଣର ନାମଟା କେତେ ମିଠା ଏ?
ବହୁତ।
ବହୁତ ମିଠା।
ହୁଁ।
ମାନେ ଗାଉଥିଲେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି।
ହୁଁ।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଶାଶ୍, ଶ୍ୱଶୁର, ସ୍ୱାମୀ, ପୁଅ, ଝିଅ, ଦିଅର୍, ଛୋଟ ବହେନଟି, ତାର୍ ନିନିଟି।
ହୁଁ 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 ହୁଁ। ଆଗରୁ କୀର୍ତ୍ତନ ଗାଉଥିଲେ ମା ଘରେ ଥିଲା ବେଲେ?
ନାଇଁ।
ମା ଘରଟା କେନ୍ ଗାଁ?
ଡୁମେରପାଲି।
ଡୁମେରପାଲି। ଡୁମେରପାଲି ତ ଗୁରୁଦୁରେ ଅଛି, କେନ୍ ଡୁମେରପାଲି?
ଏସ୍ ଡୁମେରପାଲି।
ସେଟା କେନ୍ ଡିଷ୍ଟ୍ରିକ୍ଟରେ ଯାଉଛି?
ସନ୍ନାପାଲି, ବରଗଡ଼।
ବରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି ନି କେଁ?
ହୁଁ।
ହଁ। ବିହା ହେବାର କେତେ ବଛର ହେଇଗଲାନ, ଖଟି ହେବାର?
12।
12 ବଛର ହେଲା।
ହୁଁ।
ହୁଁ। କୀର୍ତ୍ତନରେ ଯେତେବେଲେ ଗାଉଛନ୍, ସେ ସମୟରେ ଆପଣଙ୍କର ମା ଘରର ଲୋକ ତଥା ଆପଣଙ୍କର ଶାଶୁ ଘରର ଲୋକ କେତେ ସପୋର୍ଟ କରୁଛନ୍?
ଶାଶ୍ ଘରର୍ ଲୋକ୍ ଝିଅ ସପୋର୍ଟ କରୁଛନ୍।
ହଁ, ଆଉ ମା ଘରର ଲୋକ କାଁ ବୋଲସନ୍?
ମା ଘରର୍ ଲୋକ୍ ବାପା ସପୋର୍ଟ କରସନ୍।
ହଁ, ମା ଯେ?
ନାଇଁନ।
ହଁ, ବାପା ବି ବହୁତ ଯାହା ମୁର୍ଛି କରି ଗୀତ ଗାଉ ମାନେ।
ହୁଁ। ଆଗ୍ଲି ତାକର୍ ମନ୍ ଥିଲା ଗାୟକଟେ ହେବାର୍ ଲାଗି, ମା ତାର୍ ମନ୍ ନାଇଁ ଥିନ୍ ବେଲେ ନାଇଁ ଶିଖି।
ହଁ ହଁ। କେନ୍ସି ବି ଜିନିଷ କରବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ହୁଁ।
କାହାକେ ଗୁରୁ କରିଥିଲେ?
ଗୁରୁ ତ ନାଇଁ କରି, ତାପରେ ଅମାମୁଡ଼ାର ସେମାନେ ଶିଖାସନ୍।
ହଁ।
କିଛି ଭୁଲ୍ ଭାଲ୍ ହେଲେ ବତାସନ୍,
ହୁଁ ହୁଁ
ଏନ୍ତାକେ ହେବ ସେନ୍ତାକେ ହେବ ବୋଲିକରି କହେସନ୍।
ହୁଁ ହୁଁ
ପାଟି ବି ସଭେ କହେସନ୍, ସପୋର୍ଟ କରିଛନ୍ ସଭେ।
ହୁଁ ହୁଁ। ପଢ଼ାପଢ଼ିଟା କେନ କରୁଥିଲେ?
ସେ ଡୁମେରପାଲି।
ଗାଁରେ?
ହୁଁ।
କେତେ କେତେ ପଢ଼ିଲେ?
ମେଟ୍ରିକ୍।
ମେଟ୍ରିକ୍ ତ ପଢ଼ିଲେ।
ହୁଁ।
ହଁ। ଆମେ ତ ଅନେକ ଗୁଡ଼ିଏ ଜିନିଷ ଦେଖୁଛୁଁ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଲା କି ଟିଭି ମାଧ୍ୟମରେ ହେଲା, ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତମାନକେ ବି ଦେଖୁଛୁଁ।
ହୁଁ।
ହେଁ, କାହାକେ ଟିକେ ବେଶୀ ଭଲ୍ ଲାଗ୍ସି ବା କାହାର ଗୀତମାନେ ଟିକେ ଶୁଣବାର୍ ଲାଗି ଆଉ ଗାଇବାର୍ ଲାଗି ମନ୍ ଲାଗ୍ସି?
ହୁଁ। ସମକିରଟା ଗୁଟେ ଗୁଟେ ସବୁ ଭଲ୍ ଲାଗ୍ସି। ସମ୍ବଲପୁରୀ ବି ଭଲ୍ ଲାଗ୍ସି, ଭଜନ୍ ମାନେ ଭଲ୍ ଲାଗ୍ସି,
ହୁଁ ହୁଁ।
ନିମେଇ ସନ୍ନ୍ୟାସ ଭଲ୍ ଲାଗ୍ସି, ସବୁ ଭଲ୍ ଲାଗ୍ସି।
ହଁ ହଁ
ସବୁ ଗାଏବାର୍ ଲାଗି ଇଚ୍ଛା ଲାଗ୍ସି।
ତ ଆମର ଦର୍ଶକମାନକେ ଆପଣଙ୍କର ପସନ୍ଦର ଗୋଟେ ଗୀତଟେ ଶୁନାମା।
ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା।
ବହୁତ ସୁନ୍ଦର ଲାଗୁଛେ। ଇ ଗୀତଟା କେନୁ ଶିଖିଥିଲେ?
ନିଜେ ଶିଖିଛେଁ ଅପେରାର ଗୀତ ଦେଖିକରି।
ଅପେରାର ଗୀତ ଦେଖିକରି। ମାନେ ଏଥିରେ ବି ବହୁତ ଗୁଡ଼ାଏ ଜିନିଷ ରହିଛେ, ଯେନ୍ଟାକି ଗୋଟେ ମଣିଷଟା ସହଜେ ବୁଝିପାରବା, ସରଳ ଭାଷାରେ ବୁଝିପାରବା। ଆଉ କୀର୍ତ୍ତନ ଆମେ ଯେତେବେଳେ କରୁଛୁଁ, ଯେତେବେଳେ କୀର୍ତ୍ତନ ଆମେ ନାଚି ଯାଏସୁଁ, ସେ ସମୟରେ ଘରୁ ବାହାରିଲା ବେଳକେ କେନ୍ତା ଲାଗୁଥିସି ମନ ଭିତରେ?
ମନ୍ ଭିତରେ ଗୁଟେ କେନ୍ତା ହେବା କାଣା ହେବା ବୋଲିକରି ଟିକେ ଇଟା ଲାଗ୍ସି।
ହଁ।
ବାକି ପେଣ୍ଡାଲ୍ ନିକେ ଗଲେ ଭଲ୍ ହେଲେ ସବୁ ଭଲ୍ ଲାଗ୍ସି।
ହୁଁ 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 ଯେତ୍କି ବି ଦର୍ଶକ ବନ୍ଧୁ ଦେଖୁଛନ୍, ମୁଇଁ ଆର୍ ଥରେ ବି କହେମି ଆପଣମାନକେ ଯେ ଆମେ ଯେନ୍ମାନେ କୀର୍ତ୍ତନ ନାଚୁଛୁଁ, ଯେନ୍ମାନେ କୀର୍ତ୍ତନ କରୁଛୁଁ, କୀର୍ତ୍ତନରେ ଶ୍ରୀକୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରୁଛୁଁ, ପ୍ରାୟ ଇହାଦେ କାଣା ହଉଛେ ଯେ କୀର୍ତ୍ତନକେ ଗୋଟେ ମନୋରଞ୍ଜନର ମାଧ୍ୟମ ବନେଇ ଦଉଛନ୍, କାହିଁକି ନାଇଁ? ପ୍ରଭୁ ଶ୍ରୀ ଚୈତନ୍ୟ ଯେନ୍ ଉଦ୍ଦେଶ୍ୟ ନେଇକରି କୀର୍ତ୍ତନ ଆରମ୍ଭ କରିଥିଲେ, ସେ ଜିନିଷଟାକେ ପ୍ରାୟ ଲୋକ ଭୁଲି ଯାଉଛନ୍। କିନ୍ତୁ ମୁଇଁ ବହୁତ ଖୁସି ହେଲି ଯେ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଲା ପରେ ଯେ ନିମାଇଙ୍କର ଗୀତରୁ ହିଁ ସେ ଆରମ୍ଭ କରିଥିଲେ, ଯେନ୍ଟାକି ବହୁତ ଖୁସି କଥା, ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ମାନେ କୀର୍ତ୍ତନ କରୁଛନ୍, କୀର୍ତ୍ତନ କଳାକାର କହିଦଉଛନ୍, କିନ୍ତୁ ପ୍ରକୃତରେ ଯେ କୀର୍ତ୍ତନ କରସନ୍, କୀର୍ତ୍ତନରେ କଳାକାର ଶବ୍ଦର ପ୍ରୟୋଗ ହିଁ ନି ହେବାର କଥା ମୋର୍ ମତରେ। ଯେ କୀର୍ତ୍ତନ କଲା ମାନେ କୀର୍ତ୍ତନ ଭକ୍ତ, ଭକ୍ତିରେ ସେ ପାଇବା ଭଗବାନକେ। କୀର୍ତ୍ତନରେ କଳାକାର ଶବ୍ଦର ପ୍ରୟୋଗ ନି ହେବାର କଥା, କୀର୍ତ୍ତନ ଭକ୍ତ ହିଁ କୁହାଯାଏ। ସେଥିଲାଗି ମୁଇଁ ଆରମ୍ଭରୁ କହୁଛେ କୀର୍ତ୍ତନ ଭକ୍ତ ବୋଲିକରି। ଇ କଥାକେ ଆପଣ କେତେ ଦୂର ଗ୍ରହଣ କରୁଛନ୍? ଠିକ୍ କହୁଛେ ନା ଭୁଲ କହୁଛେ?
ନାଇଁ ନାଇଁ, ଠିକ୍ କହୁଛନ୍।
ଠିକ୍ କହୁଛେ ତ? ହଁ। ଆଚ୍ଛା, ଆପଣଙ୍କର ଗାଁ ତିଲେଇମାଲରେ ଆପଣଙ୍କର କୀର୍ତ୍ତନକେ ନେଇକରି ଗାଁ ଲୋକ କେନ୍ତା କହେସନ୍?
ଭଲ୍ ଭଲ୍ କହେସନ୍ ସମସ୍ତେ ଯେ ଆମର୍ ଗାଁର ନାଁ ରଖ, ଭଲ୍ସେ କର୍, ଭଲ୍ସେ ଶିଖ, ସମସ୍ତଙ୍କୁ ମାନି ଗୁନି କରି ଚଲ୍ ବୋଲିକରି କହେସନ୍।
ଭଲ୍ କହେସନ୍। ହୁଁ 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 ଆପଣଙ୍କର ଜୀବନର ପହଲା ପେଣ୍ଡାଲଟା, ଯେତେବେଳେ ପହଲା କୀର୍ତ୍ତନ ଶିଖିଲେ, ଶିଖି ସାରିଲା ପରେ ଆଖଡ଼ା କଲେ, ଆଖଡ଼ା କରି ସାରିଲା ପରେ ଯେତେବେଳେ ପହଲା ପେଣ୍ଡାଲକେ ଗଲେ, ଯେତେବେଳେ ପହଲା ଠାନେ ଆପଣଙ୍କର ମାନେ ଶ୍ରୀକୃଷ୍ଣ ରସ ଭରା ଭଜନ ମାନେ ଗାଇଲେ, କେନ୍ ଜାଗା ଥିଲା ଆଉ କେନ୍ତା ହେଇଥିଲା?
ହଁ। ଝିଲପାପାଲି ଥିଲା, ସେନ ଭଲ୍ ହେଇଥିଲା।
ହୁଁ ହୁଁ
ଆଉ ଟିକେ ଟିକେ ଡରି କରି ବି ମୁଇଁ କରୁଥିଲି, ସପୋର୍ଟ କର୍ବାର୍ ଲାଗି ସେତେବେଲେ କିହେ ନଥାଇ।
ହଁ ହଁ
ଆଉ ନିଜେ ନିଜେ ସବୁ ଶିଖିକରି କରୁଥିଲି ବେଲେ ଟିକେ ଡର୍ ଲାଗୁଥିଲା ସେ ଜାଗାନୁ।
ହୁଁ
ବାକି କୀର୍ତ୍ତନ ଭଲ୍ ହେଲା ବୋଲିକରି କହିଲେ ସେ ଜାଗାନୁ।
ଆଉ ବେଶୀ ଉତ୍ସାହିତ କିଏ କରିଥିଲା କୀର୍ତ୍ତନରେ ଗାଇବାର୍ ଲାଗି?
ବେଶୀ ଉତ୍ସାହିତ ବେଲେ ନିଜେ ସେନ ଗଲୁ ସୋ ଯେନ୍ତା, ଆଉ ସେନ କହେଲେ ଯେ ତମେ କୀର୍ତ୍ତନ ଇଟା କର ଆଉ ଏନ୍ତା ଭଜନ ଭୁଜନା ନାଇଁ କର ବୋଲେ, ସେନୁ ତାପରେ ଶିଖ୍ଲି କିଛି କିଛି ଆଉ ତାପରେ ଆଗ୍କେ ଗଲି।
ହୁଁ ହୁଁ ହୁଁ
ତାପରେ ଘରେ ତାର୍ ବାପା ଆମର୍ ସପୋର୍ଟ କଲେ, ଇଟା କର୍ ବୋଲିକରି।
ହୁଁ ହୁଁ
ଶ୍ୱଶୁର ଶାଶ୍ ସଭେ, ବାପା ବି କହିଲେ।
ହୁଁ ହୁଁ ଯେନ୍ତାକି କୃଷ୍ଣ ମାନେ କଥାରେ ଅଛେ, ଗୋଟେ ଗୀତରେ ବି ଅଛେ ଯେ ସୁଖ ତ ସଭିଏଁ ମାଗନ୍ତି ମଣିମା, ଦୁଃଖ ମତେ ଦିଅ ଢାଳି, ଦୁଃଖରେ ରହିବି। ଏଇ ପ୍ରକାର ଗୋଟେ ଗୀତରେ ଅଛେ ଯେ ମାନେ ଦୁଃଖୀର ବନ୍ଧୁ ବର୍ଷନ୍ ଶ୍ରୀକୃଷ୍ଣକେ। ତ ସେଥିର୍ଲାଗି ଆର୍ ଗୋଟେ କଥା ଅଛେ, ଯେ ଲକ୍ଷ୍ମୀ ଥିଲେ ଖାଇବୁ କେତେ ଆରୁ ସରସ୍ୱତୀ ଥିଲେ ଗାଇବୁ କେତେ ବୋଲିକରି। ଠିକ୍ ସେନ୍ତା ଗୋଟେ କଳାକାରର ଜୀବନଟା, ଗୋଟେ ଯେନ୍ମାନେ ବି କୀର୍ତ୍ତନ କରୁଛନ୍, କୀର୍ତ୍ତନ ଭକ୍ତିରେ ଅଛନ୍, ତାଙ୍କର ଜୀବନ ଶୈଳୀଟା କେନ୍ତା, ମାନେ କେତେ ପରିବାର କେନ୍ତା କରି ଚଲୁଛେ?
ଦୁଃଖ ବି ଅଛି ଆଉ ସୁଖ ବି ଅଛି।
ହୁଁ
ଦୁଃଖେ ଛୁଆମାନେ ଏଇଟା ମାନେ ଆମର ପଢ଼ିଥିଲେ ବି ବେଲେ ଯେନୁ ଏଇଟା ପେଣ୍ଡାଲରେ ସେନୁ ଠିଆ ହେବାର୍ ଲାଗି ପଡ଼୍ସି। ଦୁଃଖ ତ ଛୁଆମାନଙ୍କରେ ଏ ଲୋକର୍ ଦୁଃଖେ ଜାଣା ବି ପଡ଼ିଥିବ, ପେଣ୍ଡାଲନୁ ତ ନାଇଁ ଠିଆ ହେଲେ ନାଇଁ ହୁଏ।
ହୁଁ ହୁଁ ହଏ ହଏ।
ବେଲେ ସେ ଜାଗାନୁ ଠିଆ ହେବାର୍ ଲାଗି ପଡ଼୍ସି। ଦୁଃଖରେ ବି ସୁଖରେ ବି ସବୁ କିଛି ସେନୁ ସହେବାର୍ ଲାଗି ପଡ଼୍ସି।
ହୁଁ। ହଁ, ହେ କଥା ପଚାରୁଥିଲି। ଯେତେବେଲେ ବି ଗୋଟେ କଳାକାରଟେ ବା କୀର୍ତ୍ତନ ଭକ୍ତରେ ଯେତେବେଳେ ଗୋଟେ ଜାଗାକେ ନାଚି ଯିବାର ଥିସି, ବୟାନା ତ ଛିନା ଥିସି, ଆଡ଼ଭାନ୍ସ ଦେଇଥିବେ, ହେ କି ନାଇଁ?
ହଁ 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 ହୁଁ।
ଯଦି ପରିବାରରେ କିଛି ଗୋଟେ ଅସୁବିଧାଟେ ହେଲା, ଅସୁବିଧା ଥିଲେ ବି ଆମକେ ସେ ଜାଗାରେ ଯାଇକରି ଠିଆ ହେବାର ପଡ଼ୁଛି, ଠିକ୍ ଅଛି, ଯେତେ ଦୁଃଖ, କିନ୍ତୁ ସେଇ ଦୁଃଖର କଥା ସାମ୍ନା ବାଲା ଜାଣି ପାରସନ୍ କି ନାହିଁ?
ହଁ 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 ହଁ। ସାମ୍ନା ବାହାର ଲୋକେ ତ ନାଇଁ ଜାନବାର୍, ପାର୍ଟି ଷ୍ଟାଫ୍ ମୋର୍ ଜାନସନ୍ ବାକି। ହଁ ହଁ ହଁ, ତାମାନେ ହଁ।
ସେତ୍କି ଦରଦ ଥିଲେ ବି ତାର୍ ମାନେ ସେତ୍କି କଭର୍ କରବାର୍ ପଡ଼୍ସି, ନାଇଁ କେଁ?
ପଡ଼୍ସି, ହଁ।
ହଁ। ଯେହେତୁ ଅନେକ ଗୁଡ଼ାଏ ଦୁଃଖର କଥା ହେଲାନ, ଟିକେ ଇହାଦେ ଆର୍ ଟିକେ ଦୁଃଖୀ କର୍ମା ଆମର ଦର୍ଶକମାନକେ, ଗୋଟେ କରୁଣ ରସ ଭରା ଭଜନଟେ ଶୁନାମା, ଶ୍ରୀକୃଷ୍ଣଙ୍କର ଯେନ୍ଟାକି ନାମରେ ଆମେ ମଜି ଯିମା।
ହୁଁ ହୁଁ। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ସେଇ ନାମ ଯଦି ତରି ଅଛି ମନରେ, ବଳି ଅଛି ମନ। ସେହି ନାମେ ଯଦି ତରି ଅଛି ମନରେ, ବଳି ଅଛି ମନ। ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, ରାମ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା।
ବହୁତ ମିଠା ଅଛି ପ୍ରକୃତିରେ କୃଷ୍ଣଙ୍କର ନାମରେ। ଆଉ ଦେଖବାର୍କେ ମିଲ୍ସି, ମୁଇଁ ମୋର୍ ସାଙ୍ଗ ଗୁଡ଼ିକର କଥା କହେମି, ସେ ଏବେ ଇଣ୍ଡିଆନ୍ ଏୟାରଫୋର୍ସରେ ଅଛେ।
ହୁଁ
ଯେତେବେଲେ ତାଙ୍କର୍ ଗାଁର କୀର୍ତ୍ତନ ପାର୍ଟିଟା କେନ୍ସି ଜାଗାକେ ନାଚବାର୍ ଲାଗି ବାହାରିଥିସନ୍ ବା ସେ ଟାଇମ୍ ପଲେଇ ଆସି, ସେନ ଗୋଟେ ତାଙ୍କର ପ୍ରୋଭିଜନ୍ ଅଛେ କି ନିଜର ଘରର କିଏ ଗୋଟେ ମରିଗଲା ବୋଲିକରି, ଅଜା ଆଈ ବୁଢ଼ୀ ଏନ୍ତା କରି ମରିଗଲା ବୋଲିକରି ଆପ୍ଲିକେସନ୍ ଲେଖି ଦେଇକରି ସେ ଆସି କୀର୍ତ୍ତନ ନାଚସି।
ହୁଁ ହୁଁ ହଁ
ମାନେ କେନ୍ ପ୍ରକାର ଭକ୍ତି, ମାନେ କୃଷ୍ଣଙ୍କର ଗୀତରେ, କୃଷ୍ଣଙ୍କର ଭଜନରେ ସେ ରସଟା ଅଛେ, ସେନୁ ହିଁ ଅନୁଭବ ଲାଗ୍ସି।
ହଁ
ସେନ୍ତା ବହୁତ କିଛି ଘଟ୍ସି ଜୀବନରେ, ଯେତେବେଲେ ବି ଆମେ କଳାକାର ଜୀବନଟା ବା ଆମର୍ କୀର୍ତ୍ତନ ଜୀବନଟା, ଯେତେବେଲେ ଆମେ କୃଷ୍ଣଙ୍କର ପ୍ରେମରେ ରସି ଯାଏସୁଁ, ମାନେ ଆଗ୍ ପଛ ଆଉ କିଛି ଦିନ ଦିଶେ ନାଇଁ କେଁ?
ହଁ। ନାଇଁ ଦିଶେ, ହଁ, ନାଇଁ ଦିଶି।
ଦିଶି ବେଲ୍। ହଁ। ଯେତେବେଲେ ବି ଆପଣ ଘରେ ଥିସନ୍, ଆଖଡ଼ାଟା କେତେବେଲେ ଆସି ଇ ସଂସାରର ଜଞ୍ଜାଲ ଭିତରେ ଥାଇକରି କେତେବେଲେ ସମୟ ଟିକେ ପାଏସନ୍ ଯେ କୀର୍ତ୍ତନଙ୍କର ଗୀତ ପଦେ ଘୋଷସନ୍?
ହୁଁ। ବେଲ୍ ବୁଡ଼ା।
ବେଲବୁଡ଼ା ପ୍ରାୟ ସେନ ଟିକେ ସମୟ ମିଲ୍ସି, ନାଇଁ କେଁ?
ହୁଁ, 6 ବଜେ। ହଁ।
ହୁଁ। ଯାହା ହଉ, ମାନେ ଆସିଲେ ଦୁଇ ପଦ କଥା ହେଲା, ବହୁତ କିଛି ଜାଣିଲା ତାଙ୍କର ବିଷୟରେ, ବହୁତ ଭଲ ଲାଗଲା। ଆପଣମାନକେ ବି ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବେ, ତାହେଲେ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଓହୋ, ମୁଇଁ ବି ନାଇଁ ଭୁଲବାର୍ ତେଲ ଅଛେ ତେଲ କଥା କାଣା ହେସି କି ଯେତେବେଲେ ଆମେ ଗୋଟେ ପ୍ରୋଗ୍ରାମଟେ ସାରସୁଁ, ସାରବାର ପୂର୍ବରୁ ଟିକେ ନଚାସୁଁ।
ହୁଁ
ଅନେକ ଦୁଃଖର କଥା କହିକିରି ଦର୍ଶକମାନଙ୍କର ଆଖି ବି ପାନି ଝରି ଯାଇଥିବା, ତ ଟିକେ ନଚାମା, ଗୋଟେ ଦୁହା ଗୀତଟେ ହଉ, ଆମେ ଟିକେ ନାଚମା, ତାପରେ ଆଜିର ଏପିସୋଡ଼କେ ଆମେ ଏଣ୍ଡ କର୍ମା।
ହୁଁ ହୁଁ। କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର, କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର। ଗୋପ ଛାଡ଼ି ଗଲେ ସାତ ପର କଲେ, ଗୋପ ଛାଡ଼ି ଗଲେ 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 ସାତ ପର କଲେ, ଦେଇଗଲେ ଦେଇଗଲେ ମିଠା ଜହର। କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର।
ହେଲା ତ, ନାଚିଲେ କି ନାଇଁ କହୁନ୍? ନାଚିଥିବେ ନିଶ୍ଚୟ। ମୁଇଁ ବି ନାଚି ପକାଲି ବସି ବସି କରି। ନିହାତି ଭାବେ ଆପଣମାନକେ ଆମର ଏ କୀର୍ତ୍ତନ ଭକ୍ତଟା ଭଲ ଲାଗିଥିବା ତିଲେଇମାଲର। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ। बोल वृंदावन बिहारी लाल की राधा माधव की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
ଜୟ ଶ୍ରୀ ରାଧେ।